ରାସ୍ତା କଡରେ ଛିଡା ହୋଇଥିଲା ବସ୍। ପଛ ଆଡୁ ଧକ୍କା ଦେଲା ପଥର ବୋଝେଇ ଡମ୍ଫର, ଆଉ ବସ୍ ଉପରେ ଓଲଟି ପଡ଼ିଲା। ହଁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ବି ମୃତ୍ୟୁ ପାଖକୁ ଚାଲି ଆସେ ବୋଲି। ଢାବା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ବସ୍ ଉପରେ ଓଲଟି ପଡ଼ିଥିଲା ଡମ୍ଫର, ଯାହା ଭିତରେ ପଥର ବୋଝେଇ ହୋଇ ରହିଥିଲା। ଏହାପରେ ବସ୍ ଭିତରେ ଥିବା ଯାତ୍ରୀଙ୍କର ଅବସ୍ଥା କ'ଣ ହୋଇଥିବ ଟିକିଏ ଚିନ୍ତା କରନ୍ତୁ। ବସ୍ ଭିତରେ ଶ୍ରଦ୍ଧାଳୁମାନେ ରହିଥିଲେ, ହେଲେ ମୃତ୍ୟୁ ଯେ ଏମାନଙ୍କ ପାଖକୁ ଏମିତି ଭାବରେ ଚାଲି ଆସିବ, ସେମାନେ ବୋଧହୁଏ କେବେ ସ୍ୱପ୍ନରେ ବି ଭାବି ନଥିବେ। ହଁ ଆଜ୍ଞା, ଉତ୍ତରପ୍ରଦେଶର ଶାହଜାହାନପୁରରେ ଘଟିଛି ଏମିତି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି 11 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ରିପୋର୍ଟ ହିସାବରେ ସୀତାପୁର ଶ୍ରଦ୍ଧାଳୁଙ୍କର ଗୋଟିଏ ବସ୍ ଉତ୍ତରାଖଣ୍ଡର ପୂର୍ଣ୍ଣାଗିରି ଅଭିମୁଖେ ଯାଉଥିଲା। ତେବେ ଶନିବାର ବିଳମ୍ବିତ ରାତିରେ ଶାହଜାହାନପୁର ପୋଲିସ ଷ୍ଟେସନ ଖୁଟର ଅଞ୍ଚଳର ଗୋଲା ବାଇପାସ୍ ରୋଡ୍ରେ ଥିବା ଏକ ଢାବା ନିକଟରେ ବସ୍ଟି ଅଟକିଥିଲା। ଆଉ ଏତିକି ବେଳେ ପଥର ବୋଝେଇ ଏକ ଡମ୍ଫର ନିୟନ୍ତ୍ରଣ ହରାଇ ପ୍ରଥମେ ବସ୍କୁ ଦେଇଥିଲା ଧକ୍କା। ଏହାପରେ ଡମ୍ଫରଟି ବସ୍ ଉପରେ ଓଲଟି ପଡ଼ିଥିଲା, ଯେଉଁଥିରେ ବସ୍ରେ ଥିବା 11 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ମଧ୍ୟ ରହିଛନ୍ତି। ସେହିପରି 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଶାହଜାହାନପୁର ଏସ୍ପିଙ୍କର କହିବା ହିସାବରେ ଗତ ରାତି 11ଟାରେ ଏହି ଦୁର୍ଘଟଣାଟି ଘଟିଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ପୂର୍ଣ୍ଣାଗିରି ଦର୍ଶନ ପାଇଁ ଯାଉଥିଲେ। ଯାତ୍ରୀମାନେ ଖାଦ୍ୟ ଖାଇବା ପାଇଁ ବସ୍ଟି ଢାବା ନିକଟରେ ଅଟକିଥିଲା। କିଛି ଯାତ୍ରୀ ଢାବାରେ ଖାଦ୍ୟ ଖାଉଥିବା ବେଳେ ଅନ୍ୟମାନେ ବସ୍ରେ ହିଁ ବସିଥିଲେ। ହେଲେ ଏତିକି ବେଳେ ଡମ୍ଫରଟି ନିୟନ୍ତ୍ରଣ ହରାଇ ବସ୍ ଉପରେ ଓଲଟି ପଡ଼ିଥିଲା। ତେବେ ଘଟଣା ପରେ ପୋଲିସ ଏବଂ ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। 3 ଘଣ୍ଟା ଧରି ଚାଲିଥିବା ଉଦ୍ଧାର କାର୍ଯ୍ୟ ପରେ ଡମ୍ଫର ତଳେ ଦବି ରହିଥିବା ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପି ସୂଚନା ପ୍ରଦାନ କରିଛନ୍ତି। Bureau report, Odisha Bhaskar.